ନୀଳ ଆକାଶ ପାଇଁ ନିର୍ମଳ ବାୟୁ ଆନ୍ତର୍ଜାତୀୟ ଦିବସ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପାଳିତ। ଅର୍ଥନୈତିକ ଅଭିବୃଦ୍ଧି ପାଇଁ ସମ୍ପ୍ରତି ବ୍ୟାପକ ଶିଳ୍ପାୟନ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏହାର ପ୍ରତିକୂଳ ପ୍ରଭାବ ଆମ ପରିବେଶ ଉପରେ ପଡୁଛି। ଦିନକୁ ଦିନ ପ୍ରଦୂଷଣର ମାତ୍ରା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ଦାୟିତ୍ୱ ଆମ ସମସ୍ତଙ୍କର, ନଚେତ୍ ଆମେ ଓ ଆମ ଆଗାମୀ ଭବିଷ୍ୟତ ଜଳବାୟୁ ପରିବର୍ତ୍ତନର ଶିକାର ହୋଇ ନିର୍ମଳ ବାୟୁ ପାଇଁ ସଂଘର୍ଷ କରିବାକୁ ପଡ଼ିବ। ଆଜି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନୀଳ ଆକାଶ ପାଇଁ ନିର୍ମଳ ବାୟୁର ଆନ୍ତର୍ଜାତୀୟ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର, ଏନ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ, ରାଉରକେଲା ମହାନଗର ନିଗମର ଉପାୟୁକ୍ତ ଶ୍ରୀମତୀ ପଲ୍ଲବୀ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ମେରାମଣ୍ଡଳୀ ଟାଟା ଷ୍ଟିଲ୍ ପରିବେଶ ମୁଖ୍ୟ ସଞ୍ଜୀବ ପାଲ ଯୋଗ ଦେଇଥିଲେ। ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନୀ ପରେ ସମସ୍ତ ଅତିଥିଙ୍କୁ ଚାରା ବଣ୍ଟନ କରାଯାଇଥିଲା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ଡକ୍ଟର ଏ.କେ. ମଲ୍ଲିକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଉପସ୍ଥିତ ସମସ୍ତ ଅତିଥି ଯୁବବର୍ଗଙ୍କୁ ବୈଷୟିକ ଜ୍ଞାନକୌଶଳରେ ପ୍ରଦୂଷଣ ନିୟନ୍ତ୍ରଣ ଉପରେ ବିଶେଷ ଭାବେ ଧ୍ୟାନ ଦେଇ ସମସ୍ତ ପ୍ରକାର କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏନ୍ଆଇଟି ପ୍ରଫେସର ଏଚ୍.ବି. ସାହୁ ପ୍ରତି ଶ୍ୱାସରେ ନିର୍ମଳ ବାୟୁ ସମ୍ପର୍କିତ ଏକ ଉପସ୍ଥାପନା ରଖିଥିଲେ। ପୂର୍ବରୁ ନୀଳ ଆକାଶ ପାଇଁ ନିର୍ମଳ ବାୟୁ ଉପରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ଓ ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ସେମାନଙ୍କ ପ୍ରତିକ୍ରିୟା ଦେଇ କହିଥିଲେ।
ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଆଉ ଏନ୍ଆଇଟି ରାଉରକେଲାର କମ୍ବାଇଣ୍ଡ ଏଫର୍ଟସରେ ଯେଉଁ ଆମେ International Clean Air for Blue Skies event organize ହେଇଛି, ତ ଡିଫରେଣ୍ଟ ଡିଫରେଣ୍ଟ ପଲ୍ୟୁସନ୍ ପାଇଁ ସ୍ଟେପ୍ସ ନିଆହେଉଛି। ଯେମିତି ହ୍ୟୁଜ୍ ମ୍ୟାସିଭ୍ ସ୍କେଲ୍ରେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ହ୍ୟୁଜ୍ ପ୍ଲାଣ୍ଟେସନ୍ ହେଉଛି। ଯେତିକି ଆମର ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟସ୍ ହୁଅନ୍ତୁ କି ମାଇନିଂ ଇଣ୍ଡଷ୍ଟ୍ରିଜ୍ ହୁଅନ୍ତୁ କି ସିମେଣ୍ଟ କି ଯେତିକି ବି ଇଣ୍ଡଷ୍ଟ୍ରିଜ୍ ହୁଅନ୍ତି, ସମସ୍ତଙ୍କୁ ରେଗୁଲେଟେଡ୍ ନର୍ମସ୍ ଭିତରେ କାମ କରିବାକୁ ସେଟାକୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଦ୍ୱାରା ଏନଫୋର୍ସ କରାହେଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେତିକି ଆମେ ମ୍ୟୁନିସିପାଲ କର୍ପୋରେସନ୍ସ ହୁଅନ୍ତୁ, ମ୍ୟୁନିସିପାଲିଟି ହୁଅନ୍ତୁ, ସେଟା ଆମେ ସଷ୍ଟେନେବଲ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରମୋଟ୍ କରୁଛୁ। ଇଭେନ୍ ଆମ ରୁରାଲ ଇକୋନୋମିରେ ବି ଏଇନା ଆମେ ଆମର ଯେଉଁ ମଡେଲଟା ଅଛି ୱେଟ୍ ୱେଷ୍ଟ ମ୍ୟାନେଜମେଣ୍ଟର, ସେଟା ବି ରିସେଣ୍ଟଲି ଡେଲିରେ ପ୍ରେଜେଣ୍ଟ ହେଇଛି। ଆଣ୍ଡ ଏଥିରେ ଆମର ଯେଉଁ ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, ଯେମିତି ରାଉରକେଲା ହଉ, ତାଙ୍କ ସହିତ ଆମେ କୋଲାବରେଟ୍ କରିକି ଡିଫରେଣ୍ଟ ଟାଇପ୍ର ଇନୋଭେସନ୍, ଯେମିତି ରାଉରକେଲାରେ ଅଲରେଡ଼ି ଆପଣ ଦେଖିଥିବେ, ଆମେ ଭର୍ଟିକାଲ ଗାର୍ଡେନ୍ସ ଅଲରେଡ଼ି ଇମ୍ପ୍ଲିମେଣ୍ଟ କରିସାରିଛୁ ଆକ୍ରସ୍ ଡିଫରେଣ୍ଟ ବିଲ୍ଡିଂସ୍। ଆମେ ଇନଡୋର୍ ଏୟାର ପଲ୍ୟୁସନ୍ ମ୍ୟାନେଜ୍ କରିବାକୁ ବି ଟ୍ରାଏ କରୁଛୁ। ରାଉରକେଲାରୁ ଷ୍ଟବଲ୍ ବର୍ଣ୍ଣିଂ ଉପରେ ବହୁତ ପ୍ରକାରର ସଲ୍ୟୁସନ୍ସ ଆସିଛି। ତ ମୁଁ ରିକ୍ୱେଷ୍ଟ କରିବି ଆଉ ଆମ ସମସ୍ତଙ୍କ ଲେଭେଲରେ, ଇଭେନ୍ ଆମେ ବାୟୋମିଥେନେସନ୍ ପ୍ଲାଣ୍ଟ ବି ଗୋଟେ ଏଷ୍ଟାବ୍ଲିଶ କରିଛୁ, ଯେଉଁଥିରେ ଆମର ଯେଉଁଟା ଘଷି ଫସି ବାହାରେ ଜଳା ହେଉଥିଲା, ସେଟାକୁ ବି ଆମେ ଯେମିତି ମ୍ୟାନେଜ୍ କରିପାରିବୁ। ତ ଆମେ ଆଶା କରୁଛୁ ସମସ୍ତଙ୍କ କମ୍ବାଇଣ୍ଡ ଏଫର୍ଟସରେ, from the efforts of the corporation, industries, State Pollution Control Board, ସୁନ୍ଦରଗଡ଼ର ଡିଫରେଣ୍ଟ ଡିଫରେଣ୍ଟ ଆମର ଯେତିକି ପଞ୍ଚାୟତ, ସମସ୍ତଙ୍କ ସପୋର୍ଟରେ ଆମେ ଗୋଟେ ବହୁତ ଭଲ କ୍ଲିନ୍ ସଷ୍ଟେନେବଲ୍ ଡିଷ୍ଟ୍ରିକ୍ଟ ଆଉ ଗୋଟେ ବହୁତ ଭଲ ସଷ୍ଟେନେବଲ୍ ସିଟି ଯେଉଁଟା ରାଉରକେଲା ଅଛି, ସେଟାକୁ ବନେଇ ପାରିବୁ। ଆଉ ଯେଉଁଟାକି ଯେହେତୁ ଏନଭାରମେଣ୍ଟାଲ ସଷ୍ଟେନେବିଲିଟି, ଯେଉଁଟା ବିକଶିତ ଓଡ଼ିଶା ଆଉ ବିକଶିତ ଭାରତ 2036 2047ର ଯେଉଁ ଭିଜନ ଡକ୍ୟୁମେଣ୍ଟ ଅଛି, ସେଥିରେ ବି ଏନଭାରମେଣ୍ଟାଲି ସଷ୍ଟେନେବଲ୍ ସହର ଆଉ ଡିଷ୍ଟ୍ରିକ୍ଟ ଗଢ଼ିପାରିବୁ। ଅଛି ଯେଉଁମାନେ ନର୍ମସକୁ ଆଧାର କରୁନାହାନ୍ତି, ସେମାନଙ୍କୁ ସେଟାକୁ ସିଲ୍ କରାଯାଉଛି। ବଟ୍ ତାପରେ ଯେତେବେଳେ ସେମାନେ ନର୍ମସକୁ ଆଧାର କରୁଛନ୍ତି ଆଉ ତାପରେ ସେମାନେ ଶୋ କରୁଛନ୍ତି, ତ ସେ ଅନୁସାରେ ଆମେ ତାଙ୍କୁ ପୁଣି ପରମିସନ୍ ଦେଉଛୁ ରିଓପନ୍ କରିବା ପାଇଁ, because ଆମ economy and economics and environment have to go hand in hand. ତ ଦୁଇଟା ଜିନିଷ ଆମକୁ ଦରକାର। ତ ଆମେ ଯେତିକି ବି ଇକୋନୋମିକ୍ ଡେଭଲପମେଣ୍ଟ ହଉ, ସେଟା ଆମେ ଚେଷ୍ଟା କରିବୁ ସେଟା ଏନଭାରମେଣ୍ଟାଲି ସଷ୍ଟେନେବଲ୍ ହଉ।
ପଲ୍ୟୁସନ୍ ତାର ତ ଡେଫିନେସନ୍ ମାନେ ଏନିଗମାଟିକ୍ କହିପାରେ ଯେ କେଉଁ କ୍ଷେତ୍ରରେ ହେଉଛି। ଆପଣ ହାଉସ୍ ହୋଲ୍ଡ ଆରମ୍ଭ କରିକି ବାହାରର ଇଣ୍ଡଷ୍ଟ୍ରି ଏବଂ ମାଇନିଂ ପର୍ଯ୍ୟନ୍ତ ଏବଂ ତାହା ସହିତ ମ୍ୟୁନିସିପାଲିଟିର ବିଭିନ୍ନ ପ୍ରକାରର ଏରିଆ ଭିତରେ ସମସ୍ତଙ୍କର ଯେଉଁ ଆକ୍ଟିଭିଟି ରହୁଛି, ସବୁ ଯାକ ମିଶେଇକି ଭେହିକଲ୍ ମାନେ ରାସ୍ତାଘାଟରେ ଯେଉଁ ଭେହିକଲ୍ ଚାଲୁଛି, ତାହା ଯୋଗୁଁ ସବୁ ମିଶେଇକି ଆମେ ପଲ୍ୟୁସନ୍ କହିପାରିବା। ଏବଂ ଏଟା କୌଣସି ଯେ ପାର୍ଟିକୁଲାର ସୋର୍ସ ସେମିତି ନୁହେଁ, ବିଭିନ୍ନ ସୋର୍ସରୁ ଆମର ମାନେ ଆମେ ଫିଲ୍ କରୁଛୁ ଯେ ବର୍ତ୍ତମାନ ଆମର ଯେଉଁ ବାୟୁମଣ୍ଡଳ ଯେଉଁ ବାୟୁ ଅଛି, ଆମେ ଯେଉଁ ଇନହେଲ୍ କରୁଛେ କିମ୍ବା ଆଖିରେ ଦେଖୁଛୁ, ସେଇଠି ଯଦି କିଛି ଅସ୍ୱାଭାବିକ ଆକାରରେ ଜଣାପଡ଼ିଲା, ତାହେଲେ ଆମେ ସେଟାକୁ ପଲ୍ୟୁସନ୍ ବା ପ୍ରଦୂଷଣ ବୋଲି କହୁଛୁ। ଜଳ ପ୍ରଦୂଷଣ ଧରନ୍ତୁ ଆମେ ଯେଉଁ ନର୍ମାଲ ଡ୍ରିଙ୍କିଂ ୱାଟର କିମ୍ବା ଗାଧୋଇବା ପାଇଁ ଯେଉଁ ପାଣି କିମ୍ବା ବାହାର ଯେଉଁ ସର୍ଫେସ୍ ୱାଟର ହେଉଛି, ଆମ ଖାଲି ଆଖିରେ ଯେଉଁଟା ଆମେ ସ୍ୱଚ୍ଛ ପାଣି ଯେମିତି ଦେଖୁଛେ, ସେଥିରେ ଯଦି କୌଣସି ପ୍ରକାର କଲର୍ ଚେଞ୍ଜ ହେଲା କି ତାହାର ବିଭିନ୍ନ ପ୍ରକାର କେମିକାଲ ଚେଞ୍ଜେସ୍ ହେଲା।
ତ ସେତେବେଳକୁ ହିଁ ଆମେ କହିପାରିବା ଯେ ପାଣିରେ ପ୍ରଦୂଷଣ ହେଇଛି। ଆଜି ହେଉଛି International Day for Clean Air Blue Sky। ଏଇଟା କାହିଁକି ହେଲା ନା, ଆପଣଙ୍କର 2020ରେ ଯେଉଁ ଆକ୍ଚୁଆଲି 19ରେ ହେଲା ଯେ ସାରା ଦେଶରେ ପ୍ରାୟ 132 ସିଟିଜ୍କୁ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଏମାନେ ସର୍ବେକ୍ଷଣ କଲେ। ସର୍ବେକ୍ଷଣ କରି ଜଣାପଡ଼ିଲା ଯେ ପ୍ରାୟ 132ଟା ସିଟି ହାଇଲି ପଲ୍ୟୁଟେଡ୍ ଅଛି। ତ ସେଇଠୁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାରର ପଦକ୍ଷେପ ଆରମ୍ଭ ହେଲା। ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମ ଯେଉଁ ଫର୍ମେସନ୍ ହେଲା, ତାହା ଥ୍ରୁରେ ଏହି ଯେଉଁ 132ଟା ସିଟି ଭିତରେ ଆମ ଓଡ଼ିଶାରେ ଛଅଟି ସିଟି ଆସିଗଲା। ତ ଛଅଟି ସିଟି ଭିତରେ ଆମର ରାଉରକେଲା ରହିଲା, ଭୁବନେଶ୍ୱର, କଟକ, ବାଲେଶ୍ୱର, କଳିଙ୍ଗନଗର, ଏଗୁଡ଼ାକ ସବୁ ରହିଲେ ଏବଂ ଅନୁଗୁଳ, ତାଳଚେର। ତ ତାହା ଭିତରେ ରାଉରକେଲା ସବୁଠୁ ଗତ ବର୍ଷର 22-23ରେ ଆମେ ସବୁଠୁ ଭଲ ଆଚିଭ୍ କଲୁ।